ସାରେ ନମସ୍କାର, ନମସ୍କାର ସାରେ।
ନମସ୍କାର, ନମସ୍କାର। ଯାହା ହଉ, ଆପଣ ଠିକ ଟାଇମରେ ଆସିକି ପହଞ୍ଚିଗଲେ।
ଆଜ୍ଞା।
ମୁଁ ତ କେବଳ ଆପଣଙ୍କୁ ଅପେକ୍ଷା କରିଥିଲି।
ମୁଁ ଅପେକ୍ଷା ଥିଲେ?
ହଁ।
କାହିଁକି ଆଜ୍ଞା?
ଶୁଣନ୍ତୁ, କାଗଜପତ୍ର ସବୁ ସେ ଭଙ୍ଗା ଆଲମିରା ଭିତରେ ରଖିଦେଇଛି।
ହଁ ହଁ ହଁ
ଆଉ ଚାଉଳ 70 କିଲୋ ଥିଲା, ତାକୁ ବନ୍ଧାବନ୍ଧି କରିକି ସେ ତାଜା ଉପରେ ରଖିଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଅଣ୍ଡା 35ଟା ତାକୁ ଗଣାଗଣି କରିକି ପେଟିରେ ରଖିଦେଇଛି।
ହଁ ହଁ ହଁ
ଆଉ ସେ ରୋଷେଇ ଘରେ କୁକୁର ସବୁ ପଶି ଯାଉଛନ୍ତି ତ, ତେଣୁ ସେ ହଣ୍ଡା ହାଣ୍ଡି ଗୁଡ଼ାକ ସବୁ ଅଫିସ ଘରେ ପୂରେଇକି ତାଲା ମାରିଦେଇଛି।
ଓଫ।
ଆଉ ତ ଏଠି ମୁଁ ରହିବିନି। ସେ ପାଚିକା ଆସୁଛି। ପାଚିକାକୁ କାଲି ଆପଣ ଜାଳପାଳ ଦେବେ ଆଉ ମୁଣ୍ଡ ଗଣତି କରିକି ଚାଉଳ ଅଣ୍ଡା ଯାହା ଦେବା କଥା ଦେବେ। ପାଠ ପଢ଼ାନ୍ତୁ କି ନ ପଢ଼ାନ୍ତୁ, କିନ୍ତୁ ପିଲାମାନଙ୍କୁ ଟିକେ ସଫିସିଏଣ୍ଟ ଖାଇବାକୁ ଦଉଥିବେ।
ସାରେ, ମୁଁ କ'ଣ ଆପଣଙ୍କୁ ସମ୍ମାନ ଦେଲି ବୋଲି ଆପଣଙ୍କୁ ମୋତେ ଶଳା ଭଳିଆ ବ୍ୟବହାର କଲେଣି?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କାହିଁ ଥଟ୍ଟା କରିବି କହିଲେ?
ଆଜ୍ଞା।
ମୁଁ କେବଳ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ, ମୁଁ ଥିଲି ଏ ସ୍କୁଲର ହେଡମାଷ୍ଟର।
ହଁ, ହଁ।
ଆଉ ମୁଁ ବି ଥିଲି ପିଟି ମାଷ୍ଟର।
ଆଚ୍ଛା ଆଚ୍ଛା
ମୁଁ ଥିଲି କିରାନୀ, ମୁଁ ଥିଲି ପିଅନ। ମୋ ଛଡ଼ା ମାତ୍ର ଜଣେ ପାଚିକା ଏଠିକି ଆସନ୍ତି। ଆଉ ମୁଁ ଆଉ ପାଚିକା ଆମେ ଦି ଜଣ ମିଶିକି ସ୍କୁଲ ଚଲାଉଥିଲୁ।
ସାରେ, ପାଠ ପଢା ଯାଉଥିବ ଜଣା ପଡ଼ିଗଲାଣି, ଢେରେ ମଜା ହେଇଥିବ।
ନାଇଁ, ମୋ କହିବା କଥା କ'ଣ କି, ମୁଁ ଆଜି ଅବସର ନଉଛି। ଆଉ ଆପଣ ବିନା ଫୁଲ ତୋଡ଼ାରେ ଆସିଛନ୍ତି, ସେଥିପାଇଁ ମୋର ମନ ଦୁଃଖ ନାହିଁ। କିନ୍ତୁ ସିନିୟର ହିସାବରେ ଆପଣଙ୍କୁ ଗାଇଡ୍ କରିବା ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିକି ଆପଣଙ୍କୁ ସବୁ କଥା କହିଦେଲି।
ସାରେ, ମୁଁ ଦେଖୁଛି ପାଠ ପଢେଇ ପଢେଇ ସତରେ ଆପଣଙ୍କ ମୁଣ୍ଡ ଟିଣ ହେଇଯାଇଛି। ମୁଁ ପୁରା କହିଲି, ମୁଁ କୋଉ ଟିଚର ଫିଚର ନୁହଁ, ମୁଁ କୋଉ ଟିଚର ଫିଚର ନୁହଁ ଆଜ୍ଞା।
ତାହେଲେ ଆପଣ କିଏ ସେ?
ମୁଁ ହଉଛି ଆପଣଙ୍କ ପିଲାର ବାପା।
ହାଁ? ଆପଣ ମୋ ପିଲାର ବାପା, ଅଥଚ ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ଆପଣ କେମିତି ମତେ ଚିହ୍ନିବେ କହିଲେ?
ହାଁ?
ମତେ କେମିତି ଚିହ୍ନିବେ? ଏପର୍ଯ୍ୟନ୍ତ ପୁରା ପିଲା ଆଡମିସନ ହବାକୁ ନାହିଁ।
ଓହୋ ହୋ, ତା ମାନେ ଆପଣ ହେଲେ ଅଭିଭାବକ।
ଆଜ୍ଞା।
ମାନେ ଆପଣଙ୍କ ପିଲାକୁ ଆମ ସ୍କୁଲରେ ଆଡମିସନ କରିବାକୁ ଆଣିଛନ୍ତି।
ହଁ, ଆପଣ ତ ମତେ କିଛି କହିବାକୁ ସୁଯୋଗ ଦଉନାହାନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ଆପଣଙ୍କ ପିଲାକୁ ସରକାରୀ ସ୍କୁଲକୁ ଆଣିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ହଁ ହଁ
କିନ୍ତୁ ସାର୍, ଆପଣଙ୍କ ପିଲାର ରେଜଲ୍ଟ କ'ଣ ହବ ସେଇ ଗ୍ୟାରେଣ୍ଟି ମୁଁ ଦେଇପାରିବିନି ଆଜ୍ଞା।
ସାରେ।
ଆଜ୍ଞା।
ସାରେ, ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାରେ? କ'ଣ ଯେମିତି ଗଭର୍ଣ୍ଣମେଣ୍ଟ ମେଡିକାଲ ଡକ୍ଟର ପେସେଣ୍ଟ ମାନଙ୍କୁ ପ୍ରାଇଭେଟ ମେଡିକାଲ ଆଡ଼େ ଠେଲେ, ଆପଣ ମୋତେ ପ୍ରାଇଭେଟ ସ୍କୁଲ ଆଡ଼େ ପେଲୁଛନ୍ତି କି?
ଆରେ ନାଇଁ, ମାନେ ମୋ କହିବା କଥାଟା ଏକ୍ଜାକ୍ଟଲି ସେଇଆ ନୁହେଁ।
ଆଜ୍ଞା।
ସବୁ ଅଭିଭାବକ ମାନେ ଚାହାନ୍ତି ତାଙ୍କ ପିଲାଟିଏ ଭଲ ସ୍କୁଲରେ ପାଠ ପଢୁ, ସେମାନେ ପଇସା ଖର୍ଚ୍ଚ କରିବେ, ତାଙ୍କ ପିଲାଟା ଚାଲାକ ଚତୁର ହଉ।
ହଁ।
କିନ୍ତୁ ଆପଣ ସରକାରୀ ସ୍କୁଲକୁ ପିଲାକୁ ନେଇକି ଆସିଛନ୍ତି ତ, ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ ହେଲି ଆଉ।
ସାରେ।
ଆଜ୍ଞା।
ସାରେ, ମୁଁ ଦେଖୁଛି ବହି ପଢେଇ ପଢେଇ ଆପଣଙ୍କ ମୁଣ୍ଡଟି ପୁରା ବିଗିଡ଼ି ଗଲାଣି।
ହାଁ?
ଆପଣ କେତେବେଳେ ପେପର ପଢୁନାହାନ୍ତି ବୋଧେ।
ମାନେ ପେପରରେ କ'ଣ ନୂଆ ନ୍ୟୁଜ୍ ଦେଇଛି ନା କଣ?
ଆଜ୍ଞା, ଏବେ ପରା ପେପରରେ ଲେଖା ହେଇଥିଲା।
କ'ଣ?
ଏ ଆମର ମୁଖ୍ୟ କହିଲେ, କହିଲେ ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ସ୍କୁଲ ହେଉଛି ଶ୍ରେଷ୍ଠ ମାଧ୍ୟମ। ଆଉ ଯେତେବେଳେ ମୁଖ୍ୟ କହିଛନ୍ତି, ଗୋଟେ କଥାରେ କିଛି ଦମ ଥବ ନା ନାଇଁ? ତାଙ୍କରି କଥାରେ ତ ଇନ୍ସପାୟାର ହେଇକି ମୁଁ ଇଆଡ଼େ ଆସିଛି ଆଉ।
ଆବେ ଶୁଣ।
ଆଜ୍ଞା।
ଆଜି ହେଲା ମୋ ଚାକିରି ଜୀବନର ଶେଷ ଦିନ।
ଆପଣ ଆଜି ରିଟାୟାର୍ଡ ନେଇକିରି ଯିବେ?
ମୁଁ ଆଜି ଏ ସ୍କୁଲରୁ ବିଦାୟ ନେବି।
ହଁ, ହଁ।
ଆଚ୍ଛା, ମୁଁ ବିଦାୟ ନେବି ମାନେ ମୁଁ ତ ଗୋଟେ କାହାକୁ ହ୍ୟାଣ୍ଡ ଓଭର ଦେଇକି ଯିବି ନା ନାଇଁ?
ନିଶ୍ଚିତ।
ହ୍ୟାଣ୍ଡ ଓଭର ଦବା ପାଇଁ ଏଠେଇ ଶିକ୍ଷକ ନାହାନ୍ତି।
ମାନେ?
ଆଉ ମାନେ କ'ଣ? ଆପଣ ଯଦି ଆପଣଙ୍କ ପିଲାକୁ ଏଠେଇ ଆଡମିସନ ନ କରେଇବେ, ତାହେଲେ ଆପଣଙ୍କ ପିଲାକୁ ପାଚିକା ପାଠ ପଢେଇବ। ଆଉ ପାଚିକା ପାଠ ପଢେଇବ ମାନେ ଆପଣଙ୍କ ପିଲାର ଭବିଷ୍ୟତ ତ ଚୁଲି ଭଳିଆ ହୁ ହୁ ହେଇକି ଜଳିବ ଆଉ।
ସାରେ, ଆପଣ କାହିଁ ଖାଲି ପବନକୁ ନାତ ମାରୁଛନ୍ତି କହିଲେ?
କ'ଣ?
ଆରେ, ମୁଖ୍ୟ କହିଛନ୍ତି ମାନେ ସେ କଥାର କିଛିଟା ଗୁରୁତ୍ୱ ଅଛି। ସେ ସେଥିପାଇଁ ନିଶ୍ଚିତ କିଛି ନା କିଛି ବ୍ୟବସ୍ଥା କରିବେ ନା ଆଉ।
କଣଟା କରିବେ ମତେ କହିଲ?
ସାରେ ଶୁଣନ୍ତୁ, ବର୍ତ୍ତମାନ ଜୁନିୟର ଟିଚର ସିଲେକ୍ସନ ପାଇଁ ପରୀକ୍ଷା ଚାଲିଛି।
କଣଟା କରିବେ?
ଯେତେବେଳେ ପରୀକ୍ଷାଟା ସରିଯିବ, ସେତେବେଳେ ପୁଳେ ଜୁନିୟର ଟିଚର ଆସିକି ଏଇଠି ପୋଷ୍ଟିଂ ପାଇଯିବେ, ସ୍କୁଲଟା ଆରାମରେ ଚାଲିବ।
ବୁଝିଲା, ଉରା କହନି।
ଆଜ୍ଞା।
ହୟ, ଏବେ ଯୋଉ ଜୁନିୟର ଟିଚର ସିଲେକ୍ସନ ପରୀକ୍ଷା ଚାଲିଛି, ସେଥିରେ ମାହାଲ ମାଣ୍ଡା ପରୀକ୍ଷା ଦଉଛି।
ହଁ, ହଁ। ମାହାଲ ମାଣ୍ଡା?
ଆଉ ମାହାଲ ମାଣ୍ଡା ଯଦି କ୍ୱାଲିଫାଏ କରିକି ଏଇ ସ୍କୁଲରେ ଜଏନ କଲା, ତାହେଲେ ତମ ପିଲାର ଭବିଷ୍ୟତ ଅନ୍ଧାର କି ଆଲୁଅ ତମେ ତ ଜାଣି ଯାଉଥିବ, ଆଉ ମୁଁ ଆଉ କହିବି କଣ?
ଆଚ୍ଛା ଆଚ୍ଛା ହଉ, ଏବ କଥା ଛାଡ଼ ସାରେ, ଟିକେ ସେବ କଥା କହିଲ।
କେବେ କଥା?
କହିଲେ ଆପଣ ତ ପୋଷ୍ଟିଂ ପାଇଲା ଠାରୁ ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଏଇ ସ୍କୁଲରେ ପଢଉଛନ୍ତି। ଏମିତି କ'ଣ ପାଠ ପଢଉଥିଲେ ଯେ ବର୍ତ୍ତମାନ 18-20 ବର୍ଷର ପିଲା ଗୁରାକ ହରଣ କ'ଣ ଜାଣିନାହାନ୍ତି।
ସେ ମିଛ କଥା ଆଉ କାହାର କହିବ?
କଣ?
ହରଣରେ ଆମ ସ୍କୁଲ 1 ନମ୍ବର।
କଣ?
ଆମ ପିଲା ପୁଣି ହରଣ ଜାଣିନାହାନ୍ତି?
ହଁ?
ଏରା କେତେ ପ୍ରକାର ହରଣ ଆମ ପିଲାଙ୍କୁ ପାଠ ପଢେଇଛୁ ଆମେ।
ପଢେଇଛନ୍ତି?
ଆଉ କଣ, ସୀତାହରଣ, ରୁକ୍ମିଣୀହରଣ, ସୁଭଦ୍ରାହରଣ, ଗୋପୀବସ୍ତ୍ରହରଣ, ଦ୍ରୌପଦୀ।
ହଁ?
ଦ୍ରୌପଦୀ ବସ୍ତ୍ର ହରଣ, ଏତେ ପ୍ରକାର ବସ୍ତ୍ର ହରଣ ପଡିଯାଇଛି।
ସାରେ,
ଆରେ, ଯୋଉ ପିଲା ହରଣରେ କୁଶଳୀ, ଯୋଉ ହରଣରେ ପ୍ରମ୍ପ୍ଟ, ସେ ପିଲା ହରଣ କରିବ ନା ସବୁ ପିଲା ଗୁଡାକ ହରଣ କରିବେ? କିଛି ଜାଣୁ
ସାରେ, ମୁଁ ଟୋଟାଲି ଇଏ ହରଣ କଥା କହୁନାହିଁ।
ଆଉ କଣ? ଇନ୍ଦିରା ଆବାସ ହରଣ ନା ମୋ କୁଡିଆ ହରଣ ନା ଭତ୍ତା ହରଣ, କୋଉ ହରଣ କଥାଟା ତମେ?
ନାଇଁ ନାଇଁ ସାର୍, ଏ ଭିତରୁ ବି କୋଉ ହରଣ ନୁହଁ।
ବଡ ବଗୁଲିଆ ଲୋକ ତମେ।
ମୋ କହିବା କଥା ସାର୍, ଗଣିତର ଯୋଉ ହରଣ, ଆପଣ କେମିତି କଣ ପାଠ ପଢଉଥିଲେ ଯେ ବଡ ବଡ ପିଲା ଗୁରାକ ବର୍ତ୍ତମାନ ଫେଡ଼ାଣ ହରଣ ଜାଣିପାରୁନାହାନ୍ତି। ଦଶମ ଶ୍ରେଣୀ ପିଲା ତୃତୀୟ ଶ୍ରେଣୀ ପାଠ ପଢି ଆପଣ କି ପାଠ ପଢଉଥିଲେ?
ତେରିକା। ଆରେ ବାବୁ, ସେଥିରେ ମୋର କିଛି ଦୋଷ ନାହିଁ। ଆରେ, ସ୍କୁଲ ଘର ଏଡେ ନମ୍ବାକିରି ନମ୍ବେଇ ଦେଇଛ, ଦେଖିଲା ବେଳକୁ ମୁଁ ଜଣେ ମାତ୍ର ଟିଚର। ଆଉ କଣ, ମୁଁ ଗୋଟିଏ ଶିକ୍ଷକକୁ ଗଣିତ ପଢେଇବି ମୁଁ, ଭୂଗୋଳ ପଢେଇବି ମୁଁ, ସାହିତ୍ୟ ପଢେଇବି ମୁଁ, ବିଜ୍ଞାନ ପଢେଇବି ମୁଁ, ପରିବା କିଣିବି ମୁଁ, ଅଣ୍ଡା କିଣିବି ମୁଁ, ଚାଉଳ କିଣିବି ମୁଁ, ଚୁଲି ଲଗେଇବି ମୁଁ, ଆଉ ସବୁ ତ ମୁଁ କରିବି। ଆଉ କେତେ ପ୍ରେସର ଭିତରେ।
ଆପଣ ଯେତିକି ଆପଣ ଯେତିକି ମୁଁ କହିଲେଣି ସାରେ, ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ ଏତିକି ମୁଁ କହିନଥିଲେ।
ଆଉ ମୁଁ କରୁଛି କହିବିନି? ତମେ ବିଶ୍ୱାସ କରିବନି ବାବୁ।
ଆଜ୍ଞା, ସାର୍।
ମାନେ ଏତେ କାମ ପ୍ରେସର ଭିତରେ ମୁଁ ରହୁଛି, ବେଳେ ବେଳେ ଜ୍ୟାମିତି ପଢେଇଲା ବେଳକୁ ମୁଁ ତା ଭିତରେ ବ୍ୟାକରଣ ପଢେଇ ଦଉଛି।
ହଁ, ହଁ।
ଆଉ
ସାରେ, ସାରେ, ଆମର ଏବେ ପରା ଆମର 5T ଅଧ୍ୟକ୍ଷ କହିଲେ।
କଣ କହିଲେ?
କହିଲେ ରୂପାନ୍ତରୀକରଣ ସ୍ୱପ୍ନ ପୁରା ସାକାର ହେଇଛି। ବର୍ତ୍ତମାନ ୟାର ରକ୍ଷଣାବେକ୍ଷଣ ଆପଣମାନଙ୍କର ଦାୟିତ୍ୱ। ଯେତେବେଳେ ସୁରକ୍ଷା ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ କଥା ଆସିଲାଣି, ଆଉ ସେତେବେଳେ କିଛି ନା କିଛି ଗୋଟେ ହବ ନା ଆଉ। ସୁରକ୍ଷା ଦୃଷ୍ଟିରୁ, ରକ୍ଷଣାବେକ୍ଷଣ ଦୃଷ୍ଟିରୁ ଏଠିକି କେହି ନା କେହି ଆସିବେ। ଆମ ବିଦ୍ୟାଳୟ ଦେଖିବେ, ସରକାରୀ ବିଦ୍ୟାଳୟ ଗୁଡାକ ପ୍ରାଇଭେଟ ବିଦ୍ୟାଳୟଠୁ ଢେର ଚମକି।
ଢେର ଚମକି। ଖାଲି ତ ନବେଇକି ସ୍କୁଲ କରିଦେଲେ ପିଲା ଶିକ୍ଷିତ ହେଇଯିବେ? ଆଉ ତମର ମୂଳ ଦୁଆ ଠିକ ନାହିଁ।
ଆଉ କଣ? କଣ?
ସ୍କୁଲର ମୂଳ ଦୁଆ କିଏ?
କିଏ ସେ?
ଆମେ ଶିକ୍ଷକ ମାନେ।
ମୁଁ ଭାବିଲି ପଥର ବୋଲି।
ଆରେ, ଆମକୁ ତମେ ପୋଷ୍ଟିଂ ଦଉନ, ଶିକ୍ଷକ ସ୍କୁଲରେ ନାହାନ୍ତି, ଖାଲି ଏଇ କାନ୍ଥରେ ରଙ୍ଗ ଚୂନ ମାରିକି ଚମକେଇ ଦେଲେ କଣ ରୂପାନ୍ତରୀକରଣ ହେଇଗଲା ନା ଏଠି ପିଲା ଶିକ୍ଷିତ ହେଇଯିବେ?
ଆଉ?
ସେଗୁଡା କିଛି ହବାର ଚାନ୍ସ ନାହିଁ, ବୁଝିଲ? ମୂଳ ଦୁଆ ଠିକ ନାହିଁ। ଏ କାନ୍ଥରେ ରଙ୍ଗ ଚୂନ ମାରିଦେଲେ କାନ୍ଥ କେତେବେଳେ ଭୁଷୁଡି ଯାଇପାରେ।
ହେ ପ୍ରଭୁ, ହେ ସରକାର, ଇଏ ତମର ଉଜ୍ଜଳ ଭବିଷ୍ୟତକୁ ନମସ୍କାର।
ସାର୍, ପ୍ରକୃତରେ ସରକାରୀ ସ୍କୁଲରେ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ସମ୍ଭବ କି?
ଯେତେବେଳେ ସରକାର କହୁଛନ୍ତି ଯେ ସରକାରୀ ଶିକ୍ଷା ବିଦ୍ୟାଳୟର ଶିକ୍ଷା ସବୁଠୁ ଶ୍ରେଷ୍ଠ ମାଧ୍ୟମ, କିନ୍ତୁ ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ଆଗକୁ ଝଲଝଲ କରି ଦେଖାଯାଉଛି, ଚକମକ କରୁଛି, ଚମକୁଛି, କିନ୍ତୁ ଭିତରେ ଯେଉଁ ସ୍ଥିତି ତାହା ହେଉଛି ଶିକ୍ଷକ ଅଭାବ। ଏବଂ ତା ଭିତରେ ସଚିକାନ୍ତ ବାବୁ ନିଜର ବ୍ୟଙ୍ଗାତ୍ମକ ଶୈଳୀରେ ପୁଣି ଥରେ କହିଛନ୍ତି ଯେ ମାହୋଲ ମାଣ୍ଡାମାନଙ୍କର ଉପସ୍ଥିତି ହେଲେ ପିଲାର ଭବିଷ୍ୟତ କେଉଁ ଦିଗକୁ ଯିବ? ଅନ୍ଧକାର ଆଡ଼କୁ, ଅନ୍ଧକାର।